ମୁଁ PN ଆଲମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଇଭିଏମ୍ ତ୍ରୁଟି ଯୋଗୁଁ ସରିନି ଭୋଟିଂ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ପାହାଡ଼ପୁର ବୁଥ୍ ସଂଖ୍ୟା 200ରେ ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନ ବ୍ୟାଘାତ ହୋଇଥିଲା। ଦୀର୍ଘ 5 ଘଣ୍ଟା ମତଦାନ ବନ୍ଦ ହୋଇଥିବାରୁ 40% ମତଦାତା ମତ ଦେଇପାରିନଥିଲେ, ଯାହାଫଳରେ ଏବେ ଯାଏଁ ମତଦାନ ଚାଲିଥିବାର ଦେଖିବାକୁ ମିଳିଛି। ଇଭିଏମ୍ ତ୍ରୁଟି ଯୋଗୁଁ ମତଦାନରେ ବିଳମ୍ବ ହେବାରୁ ମତଦାତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ତେବେ ଇଭିଏମ୍ ସଜଡ଼ାଯିବା ପରେ ଏବେ ମତଦାନ ଚାଲୁ ରହିଛି। ଏହି ମତଦାନ କେନ୍ଦ୍ରରେ ଭାରି ସଂଖ୍ୟାରେ ମତଦାତା ଅପେକ୍ଷା କରିଥିବାରୁ ଏହା ପ୍ରାୟ ରାତ୍ର 11ଟା ଯାଏଁ ଚାଲିବ ବୋଲି ସୂଚନା ମିଳିଛି।
ଅସୁବିଧା କ'ଣ? ତମେ ଗଭର୍ଣ୍ଣମେଣ୍ଟ କି ମେସିନ୍ ଦେଇଛ ଯେ ଆମେ ଦିନ 3ଟାରୁ ଏଠି ଖାଇନୁ ପିଇନୁ, ଏଠି ରହିଛୁ ଭୋଟ ଖଣ୍ଡେ ଦେବା ପାଇଁ? କାହାର କ'ଣ କାମ ଅଛି ନା କାମ ନାହିଁ?
ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।